ଅସହାୟ ଦମ୍ପତି ଖୋଜୁଛନ୍ତି ସାହାରାଟିଏ। 1000 ଟଙ୍କା ଭତ୍ତା ଏବଂ 10 କେଜି ଚାଉଳ ସାହାରାରେ ଚଳୁଛି ଦୁଇ ପ୍ରାଣୀଙ୍କ ଜୀବନ। ବୟସର ଅପରାହ୍ନରେ ପାଦ ଥାପି ସାରିଥିବା ନାରଣ ମାର୍ଥା ଓ ତାଙ୍କ ପତ୍ନୀଙ୍କ ପାଇଁ ଏବେ କେବଳ ଭଗବାନ ହିଁ ସାହା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘରଟିଏ, ନା ଅଛି ଦୁଇ ଓଳି ଖାଇବାକୁ ଖାଦ୍ୟ। 50 ବର୍ଷ ଧରି କଟକ ବାଲୁବଜାର ଅଞ୍ଚଳରେ ଜଳଖିଆ ଦୋକାନ କରି ସମସ୍ତଙ୍କ ଭୋକ ମେଣ୍ଟାଉଥିବା ମାର୍ଥା ମଉସା ଆଜି ନିଜେ ଭୋକିଲା। ଗୁମୁରି ଗୁମୁରି କାନ୍ଦୁଛନ୍ତି ଟିକିଏ ସାହାରା ପାଇଁ। ଏହାରି ଭିତରେ ଏହି ଦରଦୀ ମଣିଷଙ୍କର ସମ୍ପର୍କରେ ସୂଚନା ପାଇବା ପରେ ସହଯୋଗର ହାତ ବଢ଼ାଇଛନ୍ତି ହିନ୍ଦୁ ସେନାର ସଦସ୍ୟମାନେ। ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ଭଙ୍ଗା ଟୁଟା ଘରକୁ ସଜାଡ଼ି ମଧ୍ୟ ଦିଅନ୍ତି। ହେଲେ ଏତିକି ପର୍ଯ୍ୟାପ୍ତ ହୁଏ ନାହିଁ ମାର୍ଥା ମଉସାଙ୍କ ଦୁଇ ପ୍ରାଣୀର ପରିବାର ପାଇଁ। ବର୍ତ୍ତମାନ କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥାର ମେଘନାଦ ପାଚେରୀ ଡେଇଁ ମାର୍ଥା ମଉସାଙ୍କର ଆକୁଳ ନିବେଦନ ପହଞ୍ଚି ପାରୁନାହିଁ ବଡ଼ ବାବୁମାନଙ୍କ ପାଖରେ। ଆମେ ଆଶା କରୁଅଛୁ କି ଏହି ଖବର ପ୍ରସାରଣ ପରେ କେହି ସହୃଦୟ ବ୍ୟକ୍ତି ଅବା ଦରଦୀଙ୍କ ବନ୍ଧୁ ସାଜିଥିବା ସାମାଜିକ ସଂଗଠନମାନେ ଆଗେଇ ଆସିଲେ ଏହି ନିରାଶ୍ରୟ ଦମ୍ପତି କିଛି ସାହାରା ପାଇପାରନ୍ତେ।
ଯେ 75 ବୟସର ଜଣେ ବୃଦ୍ଧ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ବହୁତ ଅସହାୟ ଅବସ୍ଥାରେ ଏ ବାଲୁ ବଜାରରେ ପଡ଼ି ରହିଛନ୍ତି। ସେ ଆଗରୁ ତାଙ୍କର ଜଳଖିଆ ଦୋକାନ ଥିଲା, ସେ ଦୋକାନରୁ ଯାହା ଆସେ ସେ ସେଇଥିରେ ଚଳୁଥିଲେ। ଯେହେତୁ ବୟସ ବଢ଼ିବା ହେତୁ ସେ ଆଉ ଦୋକାନ କରିପାରିଲେନି, ତ ତାଙ୍କ ଘର ମଧ୍ୟ ପୁରା ଭାଙ୍ଗି ଯାଇଥିଲା। ତ ଆମେ ପ୍ରଥମେ ତାଙ୍କ ଘରଟି ମରାମତି କରିଥିଲୁ, ତା ସହିତ ଆମେ ତାଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଥିଲୁ ଏବଂ ପ୍ରତ୍ୟେକ ମାସରେ ତାଙ୍କୁ ଏଇ ରାସନ ସାମଗ୍ରୀ ଯୋଗାଇ ଦେଉଥିଲୁ। ମାନେ ଆପଣ ଜାଣିଲେ ଦୁଃଖ ଲାଗିବ ଯେ ମାନେ ଏଇ ଦୁଇ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର କେହି ପିଲା ଛୁଆ ନାହାନ୍ତି। ସିଏ ମାସକୁ ଯେଉଁ ଭତ୍ତାଟି ପାଆନ୍ତି 1000 ଟଙ୍କା ଏବଂ 10 କିଲୋ ଚାଉଳରେ ତାଙ୍କ ଜୀବନ ବିତୁଥିଲା।
Bureau report, NNS Odia.